ଆତଙ୍କୀ କସୁରୀ ଖୋଲିଲା ପାକିସ୍ତାନର ଅସଲ ମୁଖା। ପାକ୍ ସେନା ସହ ଲସ୍କର ଏ ତୋଇବାର ରହିଛି ଘନିଷ୍ଠ ସମ୍ପର୍କ। ପହଲଗାମ ହମଲାର ମାଷ୍ଟରମାଇଣ୍ଡ ସୈଫୁଲ୍ଲା କସୁରୀର ବଡ଼ ଖୁଲାସା। ଏଲ୍ଇଟିର କାର୍ଯ୍ୟକ୍ରମଗୁଡ଼ିକୁ ନିମନ୍ତ୍ରଣ କରେ ସେନା। ପୁଣି ଜଣେ ବିଜେଡି ନେତ୍ରୀଙ୍କ ଚାଞ୍ଚଲ୍ୟକର ବୟାନ। 2024 ନିର୍ବାଚନରେ ଗଞ୍ଜାମର 10ଟି ସିଟ୍ରେ ଜାଣିଶୁଣି ବିଜେଡିକୁ ହରାଇ ଦିଆଗଲା। ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାରୁ ବଞ୍ଚିତ ରହିଲେ ନବୀନ ପଟ୍ଟନାୟକ, କହିଲେ ବିଜେଡିର ବରିଷ୍ଠ ନେତ୍ରୀ ଲତିକା ପ୍ରଧାନ। ଭୁଶୁଡୁଛି ଗଞ୍ଜାମର ବିଜେଡି ସ୍ଥିତି। ଆସନ୍ତାକାଲି ଶକ୍ତି ପ୍ରଦର୍ଶନ କରିବେ ମହମ୍ମଦ ମୋକିମ। ଭୁବନେଶ୍ୱରରେ ଆୟୋଜିତ ହେବ ଯୁବ ସମାବେଶ, ଯୋଗଦେବେ 1200ରୁ ଉର୍ଦ୍ଧ୍ୱ ଯୁବ ନେତା। ମାର୍ଚ୍ଚ ଶେଷ ସୁଦ୍ଧା ନୂଆ ଦଳ ଘୋଷଣା କରାଯିବ, କହିଲେ ମୋକିମ। ଡିଏଲ୍ରେ ମୋବାଇଲ ନମ୍ବର ଅପଡେଟ୍ କରନ୍ତୁ ଲାଇସେନ୍ସଧାରୀ। ବାହନ ଆପ୍ ଓ ସାରଥୀ ପୋର୍ଟାଲରେ ଅପଲୋଡ୍ ପାଇଁ ସଡ଼କ ପରିବହନ ମନ୍ତ୍ରାଳୟର ଅପିଲ। ଯିବାକୁ ପଡ଼ିବନି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ବା ଆରଟିଓ ଅଫିସ। ରାଉରକେଲାରେ କାହିଁକି ଫୋର୍ସ ଲ୍ୟାଣ୍ଡିଂ କଲା ଚାର୍ଟର ବିମାନ? ସ୍ପଟରେ ପହଞ୍ଚି ଛାନଭିନ୍ କରୁଛି ଡିଜିସିଏ ଟିମ୍। ଏପଟେ ଗ୍ରାଉଣ୍ଡରେ ରାଜ୍ୟ ପରିବହନ ସଚିବ ଉଷା ପାଢ଼ୀ। ମୁମ୍ବାଇକୁ ଏୟାରଲିଫ୍ଟ ହେଲେ ଦୁଇ ଆହତ ଯାତ୍ରୀ।